ଆଜିର ଭିଡ଼ିଓଟା ପୁରା ଅଲଗା ଲେଭେଲର ହେବାକୁ ଯାଉଛି। କାହିଁ ଲାଗି କହୁଛି, ଗୋଟେ ଥର ଆପଣମାନେ ଏଇ ସିନାରିଓକୁ ଦେଖିଲେ ଜାଣିପାରିବେ। ପାଗଟା ଦେଖିଦିଅ ଗୋଟେ ଥର, ପାଗଟା କେମିତି ହେଇକି ଅଛି। ଆଉ ଏଇ ପାଗକୁ ଯଦି ଟିକେ ପିଆଜି ଫିଆଜି ଟିକେ ହେଇଗଲା, ପିଆଜି କି ପକୁଡ଼ି, ମଜା ଗୋଟେ ଅଲଗା ପ୍ରକାର ଆସିଯିବ। ତ ଆଜିର ଭିଡ଼ିଓଟା ପୁରା ଅଲଗା ପ୍ରକାର ହେବାକୁ ଯାଉଛି। ଅଲଗା ପ୍ରକାର ଭିଡ଼ିଓଟାକୁ ଅଲଗା ପ୍ରକାରରେ ଏନ୍ଜୟ କରିବା ପାଇଁ ଏଇ ଭିଡ଼ିଓଟାକୁ ଏବେ ଲାଇକ୍ କରିଦେଇକି କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଯଦି ମନ ହେବ ସବସ୍କ୍ରାଇବ୍ ବି କରିଦେବେ ଆଉ ଗୋଟେ ଭଲ ସୁନ୍ଦର କମେଣ୍ଟ ଦେଇଦେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ପିଆଜି ବନାଇବା ପାଇଁ କଡ଼େଇରେ ତେଲ ପକେଇଲେଣି। ତେଲ ପଡ଼ିଯାଇଛି। ଏବେ ପିଆଜ ଆଗେ ଭଜା ହେବ, ତାପରେ ପିଆଜି ଛଣା ହେବ। ବର୍ତ୍ତମାନ ଦେଖନ୍ତୁ, ପଡ଼ିଗଲା ପିଆଜ। ଏବେ ପିଆଜ ଭଜା ହେବ। ଭଜା ହେଲା ବର୍ତ୍ତମାନ, ଏ ଦେଖିଦିଅ। ବାକି ଫ୍ରେଣ୍ଡସ୍, ଆମର ଏଠି ଲାଇନ୍ ନାହିଁ। ଦେଖ, ବର୍ତ୍ତମାନ ମସଲା ପଡ଼ିଲା ଫାଷ୍ଟ। ଏଇଟା କ'ଣ ଚିକେନ ମସଲା? କାଶ୍ମୀର ଚିଲି। କାଶ୍ମୀର ଚିଲି ଫାଷ୍ଟ ପଡ଼ିଲା, ଏବେ ପଡ଼ିବ ଚିକେନ ମସଲା। ଇଏ ଦେଖ, ବର୍ତ୍ତମାନ ଫେଣ୍ଟା ହେଲା। ଇଏ ଦେଖିଦିଅ। ଏ ଦେଖ, ଏବେ ବର୍ତ୍ତମାନ ବ୍ୟାଟରରେ ପଡ଼ିଲା ପିଆଜ, ତାପରେ ଛଣା ହବ ପିଆଜି। ଇଏ ଦେଖିଦିଅ, ଏମିତି କିଛି ଦେଖାହଉଛି। ଆଉ ଏତେ ଟେଷ୍ଟି ଖାଇବା କରିବ, ରାତିରେ ଏମିତି ନବ ଖାଇଦବ, ସକାଳୁ ସକାଳୁ ଲାଟ୍ରିନ୍କି ପଳେଇବ, ତାପରେ ପୁରା ଛଞ୍ଚିତର ହେଇଯିବ। କିନ୍ତୁ ତାର ବି ଗୋଟେ ମଜା ଅଲଗା ଅଛି ଯେ। ବର୍ତ୍ତମାନ ଦେଖନ୍ତୁ, ତେଲ ପଡ଼ିଲା କଡ଼େଇରେ ଆଉ ନିଆଁଟା ଗୋଟେ ଅଲଗା ପ୍ରକାର କଲର୍ ଦେଖାଯାଉଛି। ଏବେ ଦେଖ, ଏବେ ଦେଖ ତେଲଟା। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓକୁ, ଗୋଟେ ଥର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ କ୍ୟାମେରାରେ କ'ଣ ପଡ଼ିଗଲା? ବାସ୍, ଏବେ କ୍ଲିୟର ଆସିଲା ତ। ଏବେ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ତେଲ ପଡ଼ିଲା ଡ୍ୟୁ ଟୁ ତେଲ ସର୍ଟେଜ୍। ଆରମ୍ଭ ହେଲା ବର୍ତ୍ତମାନ ପିଆଜି ଛଣା ହବା। ମସ୍ତ ପଡ଼ିଲା, ଇଏ ଦେଖ। ଚାଲ, ଏଇଟା ହେଇଯାଉ, ତାପରେ ସିଧା ଖାଇଲା ବେଳକୁ ଦେଖାଉଛି। ଟାଇମ୍ ୱେଷ୍ଟ କରିବିନି ଆପଣଙ୍କର, ଗୋଟେ ବି ମିନିଟ୍ ୱେଷ୍ଟ କରିବିନି। କ'ଣ କହୁଥିଲୁ?
କହିଲେ ଯେହେତୁ ବର୍ଷା ପାଗ, ଲାଇନ୍ ନାହିଁ, ଆଉ ତା ଭିତରେ ଆମର ପିଆଜି ଖାଇବା
ବର୍ଷା ପାଗକୁ ଟିକେ ପିଆଜି ଫିଆଜି କି ପକୁଡ଼ି ନହେଲେ ହଉନି।
ଜିନିଷ ନହେଲେ ସେଟା ପାଟିକି ଭଲ ଲାଗିବନି।
ଆଉ ଏ ପାଗ ଅନୁସାରେ ଏଇଟା ବନେଇ ଖାଇବାର ବି ଗୋଟେ ଅଲଗା ମଜା ଅଛି ନା। ଆଉ ସତ ସତ ରଖ ରଖ, ବର୍ଷା ପାଗକୁ ତା ସାଙ୍ଗରେ ଏଇସବୁ ଜିନିଷ ଜବରଦସ୍ତ। ମୋ ହାତଟା ପଳେଇ ଆସିଲା। ଏଇ ଦେଖନ୍ତୁ, ବର୍ତ୍ତମାନ ଖାଦ୍ୟପତ୍ର ମୋର ରେଡ଼ି ହେଇକି ପଳେଇ ଆସିଲା। ଆମର ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଗଲା। ଇଏ ରହିଲା ପିଆଜି, ବାକି ରାତିରେ ଲଗେଇ ଖାଇବା ପାଇଁ। ଏ ହେଲା ଆମର ପୋଟଳ ଆଳୁ ତରକାରୀ, ତାପରେ ହେଲା ରୁଟି ଦୁଇଟା। ଠିକ୍ ଅଛି। ରାତିରେ ମୁଁ ବେଶୀ ଜିନିଷ ଖାଉନି, ଯେହେତୁ ଏକ୍ସରସାଇଜ ଏକା କରୁଛି, ତେଣୁ ବେଶୀ ଖାଉନି, କମ୍ ହିଁ ଖାଉଛି। ଯେତିକି ଦରକାର ସେତିକି ଖାଉଛି। କି ନେବ ଏମିତି ଏମିତି ଗୁଡ଼େଇ ଦେବା। ତାପରେ ଏଇଟା ଗୋଟେ ନେବା।
ମୁଁ ବୁଝୁଛି, ଲିପୁକୁ ଫୋନ୍ କରି କହିଲେ ଯେ ବାପା, ତୁ ଜିନିଷ ପହଞ୍ଚେଇଛୁ, ମୁଁ ଏଠୁ 9ଟା ମାନେ
ଚାଲ, ଆଗକୁ ଖାଇସାରେ, ତାପରେ ଯାହା ଯେମିତି ହବ ଆଗକୁ ଆଗକୁ ଦେଖେଇବି। ଆଉ ବାକି ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଲେଖା ଲାଇକ୍ କରିଦେବେ।
10ଟା ଭିତରେ।
ଆଉ।
ପହଞ୍ଚିବାକୁ କହିକି।